ସାହିଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ପଲ୍ଲିଶ୍ରୀ ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଲ୍ଲିଶ୍ରୀ ମହାବିଦ୍ୟାଳୟ ଚିଚିଣ୍ଡା ଅଡ଼ିଟୋରିୟମ ହଲ୍ଠାରେ ସାହିତ୍ୟ ଭାଷା ଓଡ଼ିଆ ବିଭାଗ ପକ୍ଷରୁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଳିତ ହୋଇଛି। ପ୍ରଥମରୁ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଫୁଲଚନ୍ଦନ ଦେଇ ଅଡ଼ିଟୋରିୟମ ହଲ୍କୁ ନେଇଥିଲେ। ଏହାପରେ ଓଡ଼ିଆ ବିଭାଗର ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଲ୍ଲିଶ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ଶଶିକଳା ମିର୍ଦ୍ଧା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପଲ୍ଲିଶ୍ରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ଯୋଗ ଦେଇଥିଲା ବେଳେ ମୁଖ୍ୟବକ୍ତା ଭାବେ ଗବେଷକ ଉତ୍ପନ୍ନ କୁମାର ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ବୃନ୍ଦାବନ ବିହାରୀ ମିଶ୍ର, ଅଧ୍ୟାପକ ରମେଶ ଚନ୍ଦ୍ର ବାରିକ, ଅଧ୍ୟାପିକା ମନ୍ନମୟୀ ବାବୁ, ସାମ୍ବାଦିକ ଭବାନୀ ଶଙ୍କର ପାଢ଼ୀ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀ ଭୋଇ ପ୍ରାଦେଶିକ ଭାଷା ସାହିତ୍ୟ ସହିତ ଆଞ୍ଚଳିକ ଭାଷାରେ ଭାବର ଆଦାନ ପ୍ରଦାନ କରିବା ସହିତ ସମ୍ବଲପୁରୀ ସାହିତ୍ୟ ପ୍ରତି ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆନ୍ତରିକତା ପ୍ରଦର୍ଶନ କରି ତାର ପ୍ରଚାର ଓ ପ୍ରସାର ପାଇଁ ବ୍ୟକ୍ତି ହେବାକୁ ଆହ୍ୱାନ ଦେଇ ଉତ୍ସାହିତ କରିଥିଲେ। ଏହି ସମୟରେ ଅଧ୍ୟାପକ ରମେଶ ଚନ୍ଦ୍ର ବାରିକ ଓ ଅଧ୍ୟାପିକା ଶିକ୍ଷା ବିଭାଗର ଆଧାରିତ ନିଜସ୍ୱ ସଙ୍ଗୀତ ଗାନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉପହାର ପ୍ରଦାନ କରିଥିଲେ। ଏହି ସମୟରେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପରିଶେଷରେ +3 ଶେଷ ବର୍ଷର ଛାତ୍ରୀ କୁମାରୀ ଗୀତାଞ୍ଜଳି କ୍ଷେତି ଧନ୍ୟବାଦ ଅର୍ପଣ କରିଥିଲେ।
ସମଲେଇ ଭକ୍ତି ଛିନଗୋ ଶକ୍ତି ରୂପିଣୀ ମହାମାୟୀ ସମଲେଇ, ନାଇଁ ସୁରଗୁର ମଗଜଟା ମୋର, ନାଇଁ ସୁରଗୁର ମଗଜଟା ମୋର ହେଇଯାଉଅଛି ଗୁନ୍ଦଲେଇ ଗୋ ମା ସମଲେଇ। ଭକ୍ତି ଛିନଗୋ ଶକ୍ତି ରୂପିଣୀ ମହାମାୟୀ ସମଲେଇ, ହିନିସ୍ତା ଉଖଲା ହେଇ ଜିମି ମା, ତୁଇ ନାଇଁ ହେଲେ ସାହା। ହିନିସ୍ତା ଉଖଲା ହେଇ ଜିମି ମା, ତୁଇ ନାଇଁ ହେଲେ ସାହା। ତୁଇ ସାହା ହେଲେ ମହକେଇ ନେମି, ତୁଇ ସାହା ହେଲେ।